ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ପ୍ରେମ ନିବେଦନ। ପ୍ରିନ୍ସିପାଲଙ୍କ କାରନାମା ପଦାରେ ପଡ଼ିଲା ପରେ ଜେଲରେ ଚକି ପେଶୁଛନ୍ତି ସେ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ପ୍ରିନ୍ସିପାଲଙ୍କ ଅଡିଓ ଟେପ୍। ଜଣେ ନାବାଳିକାଙ୍କୁ ସେ କିଭଳି ଭାବେ ଅଶାଳୀନ କଥାବାର୍ତ୍ତା କରୁଛନ୍ତି। ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ ଥିବା ଏକ ଘରୋଇ କଲେଜରେ ଘଟିଛି ଏମିତି ଏକ ଘଟଣା। ପ୍ରିନ୍ସିପାଲ ନିଜେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଫସିଛନ୍ତି। ଏହାର ଅଡିଓ ଟେପ୍ ଭାଇରାଲ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଅଡିଓ ଟେପ୍ଟି ଏପରି ଅଶ୍ଳୀଳ ଥିଲା ଯେ ଆମେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଶୁଣାଇ ପାରୁନାହୁଁ। ପ୍ରିନ୍ସିପାଲ ଦେବେନ୍ଦ୍ର ପଟ୍ଟନାୟକ ନାବାଳିକା ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ସହ ଶାରୀରିକ ସମ୍ପର୍କ ରଖିବାର ଅଡିଓ ଭାଇରାଲ ହୋଇଥିଲା। ଭାଇରାଲ ଘଟଣା ପରେ ପ୍ରିନ୍ସିପାଲ କଲେଜ ଛାଡ଼ି ଗାଡ଼ିରେ ପଳାଉଥିଲେ। ହେଲେ ନାବାଳିକାଙ୍କ ପରିବାରବର୍ଗ ତାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସବୁ ଶୁଣିବା ପରେ ତାଙ୍କୁ ଗିରଫ କରିଛନ୍ତି। ଥାନାରେ ନାବାଳିକାଙ୍କ ବୟାନ ଶୁଣି ପ୍ରିନ୍ସିପାଲଙ୍କୁ କୋର୍ଟକୁ ପଠାଯାଇଛି।
ପ୍ରକୃତରେ ଏଇଟା ଗୋଟେ ନିନ୍ଦନୀୟ ବିଷୟ, ମାନେ ନାତୁଣୀ ସମ୍ପର୍କ। ଉକ୍ତ ଯିଏ 63 ବର୍ଷ ବୃଦ୍ଧଙ୍କୁ ତାଙ୍କର ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ଆମେ ସମାଜରେ କୁପ୍ରଭାବ ପକାଇବା ଲୋକକୁ ଆଇନ ଅନୁଯାୟୀ ଦଣ୍ଡ ନିଶ୍ଚିତ ମିଳିବା ଉଚିତ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।